ଝିଅ ବୋହୂଙ୍କ ପାଇଁ ସ୍ମାର୍ଟଫୋନ୍ ବ୍ୟାନ୍। ଏଣିକି ଖାଲି ପୁରୁଷ ୟୁଜ୍ କରିବେ ଫୋନ୍। ହଁ, ଗାଁର କୌଣସି ଝିଅ ବୋହୂ ଏଣିକି ସ୍ମାର୍ଟଫୋନ୍ ବା କ୍ୟାମେରା ବାଲା ଫୋନ୍ ଧରିବେ ନାହିଁ। ନା ସୋସିଆଲ ମିଡ଼ିଆ ଚଲାଇ ପାରିବେ, ନା ଫଟୋ ଉଠାଇ ପାରିବେ। ରାଜସ୍ଥାନର ଜାଲୋର ଜିଲ୍ଲାରୁ ଆସିଛି ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ଏଠାରେ ଏକ ପଞ୍ଚାୟତ 15ଟି ଗାଁରେ ମହିଳାଙ୍କ ପାଇଁ ସ୍ମାର୍ଟଫୋନ୍ ବ୍ୟବହାର ଉପରେ କଟକଣା ଲଗାଇଛି। ଜାଲୋର ଚୌଧୁରୀ ସମୁଦାୟର ସୁଧାମାତା ପଟ୍ଟି ପଞ୍ଚାୟତ ବୈଠକରେ ସର୍ବସମ୍ମତିକ୍ରମେ ନିଆଯାଇଛି ଏହି ନିଷ୍ପତ୍ତି। ପଞ୍ଚାୟତର ଫରମାନ ଅନୁସାରେ ଘରେ ଝିଅ ବୋହୂଙ୍କୁ ସ୍ମାର୍ଟଫୋନ୍ ଧରିବା ବନ୍ଦ। ଗାଁର ଝିଅ ବୋହୂ ଆଉ କ୍ୟାମେରା ବାଲା ଫୋନ୍ ଚଲାଇ ପାରିବେନି। ପୁରୁଣା କିପ୍ୟାଡ୍ ଫୋନ୍ ରଖିପାରିବେ, ଯେଉଁଥିରେ କେବଳ କଲ୍ ମେସେଜ ଆସିଥାଏ। ବିବାହ, ବ୍ରତ ଭଳି ସାମାଜିକ କାର୍ଯ୍ୟକ୍ରମ କିମ୍ବା ପଡ଼ୋଶୀ ଘରକୁ ଗଲେ ଫୋନ୍ ନେଇ ଯାଇପାରିବେ ନାହିଁ। ପାଠ ପଢ଼ୁଆ ଝିଅମାନେ ଆବଶ୍ୟକ ସ୍ଥଳେ ଘରେ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ, କିନ୍ତୁ ବାହାରକୁ ନେଇପାରିବେ ନାହିଁ। ତେବେ ଆସନ୍ତା ଜାନୁଆରୀ 26ରୁ ଲାଗୁ ହେବ ଏହି ନିୟମ। ଏନେଇ ପଞ୍ଚାୟତର ଯୁକ୍ତି ଯେ ମହିଳାମାନେ ସ୍ମାର୍ଟଫୋନ୍ ଧରିବା ଯୋଗୁଁ ପିଲାମାନେ ଏହାର ବ୍ୟବହାର କରୁଛନ୍ତି। ଏଥିରେ ସେମାନଙ୍କ ଆଖି ଉପରେ ଖରାପ ପ୍ରଭାବ ପଡ଼ୁଛି। ତେଣୁ ମୋବାଇଲ ଅଭ୍ୟାସରୁ ଦୂରେଇ ରହିବାକୁ ଏହି ନିଷ୍ପତ୍ତି ନିଆଯାଇଛି। ଏହାର ଅର୍ଥ ମହିଳା ସ୍ମାର୍ଟଫୋନ୍ ୟୁଜ୍ କରିବେନି, କିନ୍ତୁ ପୁରୁଷ କରିପାରିବେ। ତେବେ ପଞ୍ଚାୟତର ଏହି ନିଷ୍ପତ୍ତିକୁ କଡ଼ା ବିରୋଧ କରିଛନ୍ତି ବିଭିନ୍ନ ସାମାଜିକ ସଂଗଠନ। କେବଳ ମହିଳାଙ୍କ ପାଇଁ କାହିଁକି ଏହି କଟକଣା, ପୁରୁଷଙ୍କ ପାଇଁ କାହିଁକି ନୁହେଁ ବୋଲି ପ୍ରଶ୍ନ ଉଠାଇଛନ୍ତି। Bureau report, Biraja news.